ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟ୍ ଆମର୍ ଲାଗି ବହୁତ ଜରୁରୀ ଏ। ଆସୁନ୍ ଦେଖମା କେନ୍ତା ଆବେଦନ କର୍ମା ଯେ। ଫାଷ୍ଟ ବାର୍ଥ ସାର୍ଟିଫିକେଟ୍ ବା ଡେଥ୍ ସାର୍ଟିଫିକେଟ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଇ ୱେବସାଇଟ୍ଟା ଆସ୍ବା, ୱେବସାଇଟ୍ରେ ଆସିଯିବେ। ନାଇଁ ହେଲେ ମୁଇଁ ଲିଙ୍କ୍ ଦେଇଦେମି ତଲେ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନ୍ ଆସିଲା ପରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଲେଖା ହେଇଛେ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରୁରାଲ୍ କି ଉର୍ବାନ୍, ରୁରାଲ୍ ବେଲେ ଗାଁ, ଗ୍ରାମ, ଗାଁ ଏରିଆ, ଆଉ ଉର୍ବାନ୍ ବେଲେ ସହରାଞ୍ଚଳ। ଆମର୍ଟା ସହରାଞ୍ଚଳ ହସ୍ପିଟାଲ୍, ସେଥିର୍ଲାଗି ଆମେ ସହରାଞ୍ଚଳ ସିଲେକ୍ଟ କର୍ମା। କେନ୍ ଡିଷ୍ଟ୍ରିକ୍ଟ ହେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ କେନ୍ ବ୍ଲକ୍ରେ ପଡ଼୍ସି ସେ ହସ୍ପିଟାଲଟା ଯେ, ସେଇ ହିସାବେ ସିଲେକ୍ଟ କରିବେ। ତାପରେ ତଲେ ଲେଖା, ଉପରେ ଲେଖା ହେଇଛି ଦେଖୁନ୍, ଫାଲେ ଦି ବାର୍ଥ ସାର୍ଟିଫିକେଟ୍ ଆଉ ଫାଲେ ଦି ଡେଥ୍ ସାର୍ଟିଫିକେଟ୍। ଇନ ଆମେ ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଏନ୍ତା ପେଜ୍ ଖୁଲିଯିବା। ଇନ ଦେଖିବେ, ଡେଟ୍ ଅଫ୍ ଡେଥ୍ ଲେଖା ହେଇଛେ, ଯେବେ ଏକ୍ସପାୟାର କରିଛନ୍ ସେ ଡେଟ୍ ଇନ ସିଲେକ୍ଟ କରିବେ। ଡେଟ୍ ସିଲେକ୍ଟ କରିଦେଲା ପରେ ତଲେ ଯଦି ଆପଣଙ୍କର ପାଖେ ରେଫରେନ୍ସ ନମ୍ବର ଥିବା ବା ଆପ୍ଲିକେସନ୍ ନମ୍ବର ଯଦି ମେସେଜ୍ ଆଇଥିବା, ସେଟା ଦେଇପାରିବେ। ଇନ ଦେଖୁନ୍, ଡେଟ୍ ଅଫ୍ ଡେଥ୍ଟା ବଲକା ଦେଇଦେଲେ। ତାପରେ ସାର୍ଚ୍ଚ ବା ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣଙ୍କର ମୋବାଇଲରେ ମେସେଜ୍ ଆସିଛି, ସେଟା ଦେବେ। ନାଇଁ ହେଲେ ଯଦି ବି ଅଙ୍ଗନବାଡ଼ି ବା ଆଶା ଦିଦି ଯେନ୍ ମୋବାଇଲ୍ ନମ୍ବରଟା ଦେଇଥିଲେ, ସେ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଇଦେବେ। ମୋବାଇଲ୍ ନମ୍ବରଟା ଦେଇକରି ସାଇଡ଼୍ରେ ଲେଖା ହେଇଛେ ସର୍ଚ୍ଚ ବୋଲି, ସେନ କ୍ଲିକ୍ କରିବେ। ଯେନ୍ତାକି ମୁଇଁ ମୋବାଇଲ୍ ନମ୍ବରଟା ଦେଇ ଦେଉଛେଁ, ଦେଖୁନ୍, ଆପଣ ବି ଏନ୍ତା ମୋବାଇଲ୍ ନମ୍ବରଟା ଦେଇଦେବେ ତାଙ୍କର ଆଉ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ତଲେ ଗୋଟେ ଲାଇନ୍ରେ ଶୋ ହେବା, ଏନ୍ତା ଶୋ ହେବା, ଆପ୍ଲିକେସନ୍ ନମ୍ବର ଇ ସବୁ ଦେଖାବା। ନାଁ ମାନ ଦେଖିଦେବେ, ପଢ଼ିଦେବେ ଠିକ୍ ଅଛି କି ନି। ଆଉ ସାଇଡ଼୍ ଲେଖା ହେଇଛେ ଆପ୍ଲାଏ ଫର୍ ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରିବେ। ଯଦି ସବୁ ଠିକ୍ ଥିବା, ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଲାଗି କ୍ଲିକ୍ କରିବେ। ଆଉ ଯଦି ଭୁଲ ଥିବା ବେଲେ ଇଟା କରେକ୍ସନ୍ ଲାଗି ବି ଆପ୍ଲାଏ କରିପାରିବେ। ସବୁ ଠିକ୍ ଥିଲେ ଯାଇକିରି ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଏନ୍ତା ପପ୍ ଶୋ କର୍ବା, ତାପରେ ଖୁଲିଯିବା। ଫାଷ୍ଟ ଲେଖା ହେଇଛି ଡିସିଜ୍ଡ, ଯେ ଖରାପ ହେଇଛନ୍ ତାକର୍ ନାଁ, ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଖିଦେବେ ଠିକ୍ ଅଛି କି ନି। ହଜବେଣ୍ଡର ନେମ୍ ବି ଲେଖା ହେଇଛି, ସେଟା ବି ଦେଖିଦେବେ ଠିକ୍ ଅଛି କି ନି। ଆଉ ଇନ ଆଡ୍ରେସ୍ ଲେଖା ହେଇଛେ, ଇଟା ବି ଦେଖିଦେବେ ଥରେ। ଇ ସବୁ ଦେଖିଦେଲା ପରେ ତଲକେ ଆସିଯିବେ। ଏଡ୍ରେସ୍ ସବୁ, ଏଜ୍ ଫେଜ୍ ସବୁ ଦେଖିଦେବେ, ଯଦି ସବୁ ଠିକ୍ ଭରା ହେଇଥିବ। ତାପରେ ଇନ ତଲେ ଦେଖିବେ, ତାଙ୍କର୍ ଯିଏ ଡେଥ୍ କରିଛନ୍ ତାଙ୍କର୍ କିଏ ଅଛନ୍ ଯେ, ସେ ତାଙ୍କର୍ ଡିଟେଲ୍ ଭରିବେ। ତାଙ୍କର୍ ପୁଅ ବା ତାଙ୍କର୍ ଯିଏ ଥିବେ, ତାର୍ ମାନେ ଆମେ ତାଙ୍କର୍ ପୁଅର ଡିଟେଲ୍ ଭରୁଛୁ, ତାଙ୍କର୍ ହଜବେଣ୍ଡ ତ ନିନ। ଟାଇଟଲ୍ ତାଙ୍କର୍ ପୁଅର ମିଷ୍ଟର ଲେଖିଦେବେ। ଫାର୍ଷ୍ଟ ନେମ୍ ଲେଖା ହେଇଛେ, ନାଁ ଫାର୍ଷ୍ଟ ନେମ୍ଟା ଲେଖିଦେବେ। ଆଉ ମିଡ଼ିଲ୍ ନେମ୍ ଯଦି ଅଛେ ବେଲେ ମିଡ଼ିଲ୍ ନେମ୍ ବି ଭରିଦେବେ ଆଉ ଲାଷ୍ଟ ନେମ୍ରେ ବି ଭରିଦେବେ। ଲାଷ୍ଟ ନେମ୍ ଭରଲା ପରେ ଦେଖୁନ୍, ଏନ୍ତା ଆପଣ ଭଲସେ ଦେଖିକିରି ଭରିଦେବେ ନାଁ ଆଉ ଟାଇଟିଲ୍। ଟାଇଟିଲ୍ ଭରଲା ପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି କହିଛେ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆମେ ଆଧାର କାର୍ଡ଼ ବି ଦେଇଦେମା। ଆଧାର କାର୍ଡ଼ ଇନ ସିଲେକ୍ଟ କରିଦେମା। ଦେଖୁନ୍, ପାନ୍ କାର୍ଡ଼ ଆଉ ବି କିଛି କାର୍ଡ଼ ଅଛି, ସେଟା ଦେଇପାର୍ମା। ଆଉ ଆଇଡେଣ୍ଟିଟି ପ୍ରୁଫ୍ରେ ଯେନ୍ଟା ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଲେଖିଦେମା, ଆଧାର କାର୍ଡ଼ ନମ୍ବର। ଆଉ ଯେନ୍ଟା ଇନ ଲେଖ୍ମା, ସେ ଜିନିଷ୍କେ ଆମେ ଆଇଡେଣ୍ଟିଟି ପ୍ରୁଫ୍ରେ ତଲେ ଅପଲୋଡ଼ ବି କର୍ମା ତାଙ୍କର୍ଟା। ଇନ ସାଇଡ଼୍ରେ କହିଛି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଫେର୍ ଥରେ ଇନ ଟାଇପ୍ କରିଦେବେ, ଯେନ୍ଥିରେ OTP ହେବା ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କଲାବେଳେ। ଭଲସେ ଦେଖିବେ, ସୋର୍ କରିକିରି ନମ୍ବରଟା ଭରିଦେବେ, ଯେନ୍ଥିରେ ଭୁଲ ନି ହେବାର୍ କଥା, ନାଇହେଲେ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରି ନି ପାରନ୍। ଆଉ ସାଇଡ଼୍ରେ ଇମେଲ୍ ID କହିଛି। ଇମେଲ୍ ID ଭରଲେ ବି ଚଲ୍ସି, ନି ଭରଲେ ବି ଚଲ୍ସି। ଆପଣଙ୍କର ସେ ଆଡ୍ରେସ୍ଟା ଥରେ ଦେଖିଦେବେ ଆଉ ସେ ଯେନ୍ ଡେଥ୍ କରିଛନ୍ ସେ ଜାଗାର ନାଁ ବି ଦେଖଉଥିବା, ସେଟା ବି ଦେଖିଦେବେ ଭଲସେ। ଇ ସବୁ କିଛି ଭରା ଲାଗେ। ଇନ ଯାହା ହଳଦିଆ ହେଇଯାଉଛେ ନି ଭରା ଲାଗେ। ତଲକେ ଆସିବେ, ତଲେ ଲେଖା ହେଇଛେ ଦେଖୁନ୍, ଆଟାଚ୍ ଫାଇଲ୍ ବୋଲି। ସେଥିରେ ଇ ଫାଇଲ୍ ସିଲେକ୍ଟ କରିକି ଯେନ୍ ଆପଣ ସ୍କାନ୍ କରିଥିବେ ବା ଆପଣ PDF ବି ବନେଇଥିବେ ମୋବାଇଲରେ, ସେଟା ଦେଇଦେବେ। ଆମେ ଦେଖୁନ୍ ଫଟାଫଟ ଦେଇ ଦଉଛୁଁ, ଆପଣ ବି ଏନ୍ତା ସିଲେକ୍ଟ କରିକି ଦେଇଦେବେ ଡକୁମେଣ୍ଟଟା। ଫାଷ୍ଟରେ କହିଛେ applicant proof of ID, address proof of applicant କହିଛେ। ତାର୍ମାନେ ଯିଏ ଆପ୍ଲାଏ କରିଛନ୍ ତାଙ୍କର ଆଧାର କାର୍ଡ଼ଟା ସେ ଜାଗାରେ ଦେଇଦେବେ। ଆଉ ଦେଇଦେଲା ପରେ ଏନ୍ତା ଟିକେ ପ୍ରୋସେସିଂ ହେସି, ପ୍ରୋସେସିଂ ହେବା। ଆଉ ତାପରେ ତଲେ ଲେଖା ହେଇଛେ hospital discharge certificate authority ଲେଖା ହେଇଛେ। ସେ ଜାଗାରେ ଯିଏ ଡେଥ୍ କରିଛନ୍ ତାଙ୍କର ଆଧାର କାର୍ଡ଼ଟା ଦେଇଦେବେ। ସେ ଜାଗାରେ ଯିଏ ଡେଥ୍ କରିଛନ୍ ତାଙ୍କର ଆଧାର କାର୍ଡ଼ଟା ଦେଇଦେଲା ପରେ ଅଦର୍ସ ଲେଖା ହେଇଛେ, ଅଦର୍ସରେ କିଛି ନି ଦେଲେ ବି ଚଲ୍ସି। ଇନ ଆମେ ବି ଫଟାଫଟ ଦେଇ ଦଉଛୁଁ ଯିଏ ଡେଥ୍ କରିଛନ୍ ତାଙ୍କର ଆଧାର କାର୍ଡ଼ଟା। ଦେଖୁନ୍, ବା ହସ୍ପିଟାଲରେ ଯଦି ଡେଥ୍ କରିଛନ୍ ଡିସଚାର୍ଜ ପେପର୍ ଦେଇଥିବେ। ଡିସଚାର୍ଜ ପେପର୍ ଯଦି ନି ଦେଇଥିବେ ବୋଲେ ପୁଲିସ୍ ଷ୍ଟେସନରେ କିଛି ଯଦି FIR copy ଥିବା ଦେଇଥିବେ, ସେଟା ହେଲେ ବି ଅପଲୋଡ଼ କରିପାରିବେ। ଆଉ ଅଦର୍ସ ଡିଟେଲ୍ସରେ ଯିଏ ଡେଥ୍ କରିଛନ୍ ତାଙ୍କର ନିଜର ଆଧାର କାର୍ଡ଼କେ ଦେଇଦେବେ। ଇନ ଡେଟ୍ ଦେଇଦେଲା ପରେ ଏନ୍ତା ପ୍ରୋସେସିଂ ନେବା। ପ୍ରୋସେସିଂ ନେଲା ପରେ ଟିକେ ଯିବା ଆଉ ସବୁ ସକ୍ସେସ୍ ହେଇଯିବା। ଦେଖିବେ, ଏନ୍ତା ଲୋଡ଼ିଂ ହେବା।
ଇନ ଏନ୍ତା ପ୍ରୋସେସ୍ ହେବା ଦେଖିବେ। ଆଉ "I have verify information" ଯେନ୍ ଲେଖା ହେଇଛେ, ସେ ଜାଗାରେ କ୍ଲିକ୍ କରିବେ। ଆଉ ସବୁକେ ଥରେ ଭଲସେ ଫେର୍ ଦେଖିଦେବେ, ସବୁ ଠିକ୍ ଅଛେ କି ନାଇନ ବୋଲି ସବୁକେ ଥରେ ଭେରିଫାଏ କରିଦେବେ। ଏଇଟା ଥରେ ଥରେ କରେକ୍ସନ୍ ନି ହେ, ଭଲସେ ଧ୍ୟାନ ଦେଇକରି ଭରବେ। ଇ ସବୁ ଥରେ ଦେଖିଦେଲା ପରେ ଫେର୍ ତଲକେ ପଲେଇ ଆସିବେ ଆଉ ସବମିଟ୍ରେ କ୍ଲିକ୍ କରିବେ। ଇନ ସବୁ ଚେକ୍ କରିବେ। ଚେକ୍ କରିଦେଲା ପରେ ଭରବେ। ଦେଖୁନ୍, ଇ ତଲେ ସବମିଟ୍ ଲେଖା ହେଇଛି, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଟିକେ ଏନ୍ତା ଲୋଡ଼ିଂ ନେବା, ଟିକେ ଲେଟ୍ ଲାଗ୍ସି। ଏନ୍ତା ଲୋଡ଼ିଂ ନେଲା ପରେ ଆପଣଙ୍କୁ ରିସିପ୍ଟଟା ଜେନେରେଟ୍ ହେଇଯିବା। ଯେନ୍ ରିସିପ୍ଟଟା ଜେନେରେଟ୍ ହେବା, ସେଟା ଭଲ୍ କଲା ରଖିଥିବେ, ଯେନ୍ଟାକି ଡାଉନଲୋଡ଼୍ କଲା ବେଲେ ବି ଦରକାର ହେସି ଆମକୁ। ଏନ୍ତା ରିସିପ୍ଟ ଜେନେରେଟ୍ ହେଇଯିବା ବେଲେ ଏଟାକେ ଡାଉନଲୋଡ଼୍ ମାରିକି ରଖି ପକାବେ ବା ତଲେ ଲେଖା ହେଇଛି ପ୍ରିଣ୍ଟ ବୋଲି, ସେ ପ୍ରିଣ୍ଟରେ କ୍ଲିକ୍ କରିକିରି ସେଭ୍ କରି ପକାବେ ଆଉ ରଖି ପକାବେ। ରଖ୍ଲା ପରେ ଫେର୍ 10 ଦିନ ଗଲା ପରେ ସାର୍ଟିଫିକେଟ୍ଟା ଆସିଯାଏସି। ସାର୍ଟିଫିକେଟ୍ ଆସିଗଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କେନ୍ତା କର୍ମା, ସେଥିରେ ବି ଗୋଟେ ନୂଆ ଭିଡ଼ିଓ ବନାମା। ଆଉ ଏତେ ଦୂର ଦେଖବାର୍ ଲାଗି ଭିଡ଼ିଓ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଧନ୍ୟବାଦ ଆଜ୍ଞା, ଜୁହାର।